ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ତନ୍ମୟ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଇନଭେଷ୍ଟମେଣ୍ଟ ସ୍କୁଲ, ଯେଉଁଠି ଇନଭେଷ୍ଟମେଣ୍ଟର ଆମେ ସବୁ ଫର୍ମୁଲା ଆପଣଙ୍କ ଆଗକୁ ଆଣୁ କେବଳ ଓଡ଼ିଆରେ। ଦର୍ଶକ ବନ୍ଧୁ, ଫିକ୍ସଡ ଡିପୋଜିଟ୍ ବିଷୟରେ ଆମେ ଡିସ୍କସ୍ କରିଥିଲେ ଆମର ଲାଷ୍ଟ ଭିଡ଼ିଓ, ଯେଉଁଠି ଆମେ ଡିଟେଲ୍ ଡିସ୍କସ୍ କରିଥିଲେ ଫିକ୍ସଡ ଡିପୋଜିଟ୍କୁ ବି ଆମେ ଇନଭେଷ୍ଟମେଣ୍ଟ ରୂପରେ କେମିତି ଦେଖିବା, ତାକୁ ଆମେ ପାର୍କିଂ ଟୁଲ୍ ରୂପରେ କେବେ ବି ଦେଖିବାନି, ତେଣୁ ତାକୁ ଇନଭେଷ୍ଟମେଣ୍ଟ କେମିତି କରିବା ତା ଉପରେ ଆମେ ଡିସ୍କସ୍ କରିଥିଲେ। ତ ସେତେବେଳେ ମୁଁ ଗୋଟେ କଥା କହିଥିଲି କି ଫିକ୍ସଡ ଡିପୋଜିଟ୍ରେ ଟ୍ୟାକ୍ସ ବି କଟେ, କିନ୍ତୁ ଏ ଜିନିଷଟାକୁ ଆମେ ଠିକ୍ ଭାବରେ ମାର୍କ କରନ୍ତି ନାହିଁ। ବାରମ୍ବାର ଦେଖୁଥିବେ ଆପଣମାନେ, ଆଜି ଯାଇକି ବି ଚେକ୍ କରନ୍ତୁ କି ଆପଣ ଯେତେବେଳେ ଫିକ୍ସଡ ଡିପୋଜିଟ୍ ବୁକ୍ କରିଥିଲେ, ସେତେବେଳେ ଆପଣଙ୍କୁ ବ୍ୟାଙ୍କ ପ୍ରୋମିସ୍ କରିଥିଲା ଏଇ ଇଣ୍ଟରେଷ୍ଟ ରେଟ୍ ଏତିକି ମ୍ୟାଚୁରିଟି ହେବ। ଯେତେବେଳେ ମ୍ୟାଚୁରିଟି ଆପଣଙ୍କର ଆସେ, କିଛି ପଇସା ଡିଡକ୍ଟ ହେଇକି ଆସେ। ଏଇଟା ଧ୍ୟାନ ସଦାବେଳେ ରଖିବା ଆମେ। କିନ୍ତୁ ସେ ପଇସାଟା କାହିଁକି ଡିଡକ୍ଟ ହେଲା, କ'ଣ ହେଲା, ଆମେ ଏତେ ଚିନ୍ତା କରନ୍ତିନି। କିଛି ପଇସା ଡିଡକ୍ଟ ହେଇକି ଆସେ। ପୁଣି ଯେତେବେଳେ ଆପଣଙ୍କର ଟ୍ୟାକ୍ସ ସ୍ଲାବ୍ରେ ଆସିଯାଏ, ସେଠି ପୁଣି ଆହୁରି ପଇସା ଡିଡକ୍ଟ ହେଇଯାଏ। ଓଭରଅଲି ଆପଣଙ୍କ ପଇସା ହିଁ ଡାଉନ୍ ହେଇଯାଏ। ତ ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ବତେଇବୁ ଏ ଟ୍ୟାକ୍ସ ଗୁଡ଼ାକୁ କେମିତି ସେଭ୍ କରାଯାଇପାରିବ, ପୁଣି ଲିଗାଲ ରୂପରେ ଲିଗାଲି ଆମେ ଟ୍ୟାକ୍ସ ଗୁଡ଼ାକୁ କେମିତି ସେଭ୍ କରିବା, ତା ଉପରେ ଆମେ ଡିସ୍କସ୍ କରିବା। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟାକୁ ଭଲ ଲାଗେ ତ ଭିଡ଼ିଓଟାକୁ ଲାଇକ୍ କରିବା। ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦର୍ଶକ ବନ୍ଧୁ, ଯେତେ ଭିଡ଼ିଓ ଆମେ ଆପଣଙ୍କ ପାଖକୁ ଆଣିବୁ, ସବୁ ନୋଟିଫିକେସନ ଆସିବ ଯଦି ଆପଣ ବେଲ୍ ଆଇକନ୍ ବଟନଟାକୁ ପ୍ରେସ୍ କରନ୍ତି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ FD, ଯେଉଁ ଫିକ୍ସଡ ଡିପୋଜିଟ୍ ଅଛି, ଫିକ୍ସଡ ଡିପୋଜିଟ୍ ଉପରେ ଦୁଇଟା ଟ୍ୟାକ୍ସ ଲାଗେ। ଗୋଟେ ହେଉଛି TDS, ଆଉ ଗୋଟେ ହେଉଛି ଆମ ଟ୍ୟାକ୍ସ ସ୍ଲାବ୍। TDS ଯେଉଁଟା ହେଉଛି, ସେଟା କୁହନ୍ତି ଟ୍ୟାକ୍ସ ଡିଡକ୍ଟେଡ୍ ଆଟ୍ ସୋର୍ସ। ସୋର୍ସରେ ଯେଉଁ ଆମର ହୁଏ, ସୋର୍ସରେ ଯେଉଁଠି ଆମର ଇଣ୍ଟରେଷ୍ଟ ଜେନେରେଟ୍ ହୁଏ, ସେଇଠି ହିଁ ଗୋଟେ ଟ୍ୟାକ୍ସ ଡିଡକ୍ଟ ହେଇଯାଏ, ସେଟା କୁହନ୍ତି TDS। ଆଉ ଗୋଟେ ହେଲା ଟ୍ୟାକ୍ସ ସ୍ଲାବ୍। ଯେମିତି ହେଲା ଟ୍ୟାକ୍ସ ସ୍ଲାବ୍ ତ ବଡ଼ ସିମ୍ପଲ୍, ଟ୍ୟାକ୍ସ ସ୍ଲାବ୍ ଉପରେ ଡିସ୍କସ୍ କରିବାନି, ଭିଡ଼ିଓଟା ଲମ୍ବା ହେଇଯିବ। ଟ୍ୟାକ୍ସ ସ୍ଲାବ୍ ଉପରେ ଆପଣମାନେ ସମସ୍ତେ ଜାଣିଛନ୍ତି। ଯଦି ତଥାପି ଜାଣିବା ପାଇଁ ଚାହାନ୍ତି ତ କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ ଆପଣ କମେଣ୍ଟ କରନ୍ତୁ, ଆମେ ଟ୍ୟାକ୍ସ ସ୍ଲାବ୍ ଉପରେ ଅଲଗା ଭିଡ଼ିଓ ନେଇକି ଆସିବୁ। ତ ବାକି ରହିଲା TDS। TDSଟା କାହିଁକି କଟାଯାଏ? ଆପଣ ଟ୍ୟାକ୍ସ ସ୍ଲାବ୍ରେ ହୁଅନ୍ତୁ ନ ହୁଅନ୍ତୁ, ଗୋଟେ ଦେଖିଥିବେ TDS କଟାଯାଏ। କାହିଁକି ନା ଗଭର୍ଣ୍ଣମେଣ୍ଟର ଆମ ଉପରେ ଭରସା ନଥାଏ। ଗଭର୍ଣ୍ଣମେଣ୍ଟ ଭାବେ, ଗଭର୍ଣ୍ଣମେଣ୍ଟ ଏହା ଚିନ୍ତା କରେ କି ହେଇପାରେ ଆମେ ଆମର ସବୁ ଇନକମ୍ ଦେଖାଉନାହାନ୍ତି, ଆମେ କିଛି ଇନକମ୍ ଆମର ଲୁଚେଇକି ରଖିଦେବା। ଗଭର୍ଣ୍ଣମେଣ୍ଟ ଏହା ଭାବିକି ଯେତେବେଳେ ଆମେ ଇଣ୍ଟରେଷ୍ଟ ଆମର ମ୍ୟାଚୁରିଟି ହୁଏ, ସେଇ ସମୟରେ ହିଁ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ କାଟିଦିଏ। ସେ ଟ୍ୟାକ୍ସଟାକୁ କାଟିଦିଅନ୍ତି, ଯାହାଫଳରେ ଗଭର୍ଣ୍ଣମେଣ୍ଟ ସେ ସମୟରେ ଆମ ପାଖରୁ ଟ୍ୟାକ୍ସ ନେଇଯାଏ। ଯଦି ଆପଣ ଟ୍ୟାକ୍ସ ସ୍ଲାବ୍ ଅନ୍ତର୍ଭୁକ୍ତ ନ ଆସନ୍ତି, ଯଦି ଆପଣ ଟ୍ୟାକ୍ସ ସ୍ଲାବ୍ର ଅନ୍ତର୍ଭୁକ୍ତ ନ ଆସନ୍ତି, ତାହେଲେ ଆପଣ ପୁଣି ରିଟର୍ନ ଫାଇଲ୍ କ୍ଲେମ୍ କରିକି ସେ TDS ଆମାଉଣ୍ଟକୁ ଆପଣ ପୁଣି ବ୍ୟାକ୍ ଟୁ ନେଇପାରିବେ। କାହିଁକିନା ଯେତେବେଳେ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ କାଟେ, ସିଏ ଏ ଦେଖେନି କି କିଏ ଟ୍ୟାକ୍ସ ସ୍ଲାବ୍ରେ ଆସୁଛି, କିଏ ସ୍ଲାବ୍ରେ ଆସୁନି, କେତେ ପରସେଣ୍ଟ ଟ୍ୟାକ୍ସ ସ୍ଲାବ୍ରେ ଆସିଲା, କେତେ, ସେଗୁଡ଼ା କିଛି ଦେଖେନି। ସେ ବାସ୍ ମ୍ୟାଚୁରିଟି ଆମାଉଣ୍ଟ ହେଲେ ସେଠି TDS ସେ କାଟିଦେଲା। କେତେ ଆମାଉଣ୍ଟ କାଟିବ, କ'ଣ କାଟିବ, ଡିଟେଲରେ କଥା ହେବା ଆମେ। ଯଦି ଆପଣ ଟ୍ୟାକ୍ସ ସ୍ଲାବ୍ ଭିତରେ ଆସୁନାହାନ୍ତି, ତାହେଲେ ଆପଣଙ୍କୁ ରିଟର୍ନ ଫାଇଲ୍ କ୍ଲେମ୍ କରିକି ଆପଣଙ୍କୁ ପୁଣି ସେ ଟ୍ୟାକ୍ସ ଯେଉଁ TDSଟାକୁ ଆପଣ ପୁଣି ପାଇପାରିବେ, ଯେଉଁଟା କଟିଥିବ ଏଟା ଆସିପାରିବ। ଯଦି ଆପଣ ଟ୍ୟାକ୍ସ ସ୍ଲାବ୍ ଭିତରେ ଆସିଛନ୍ତି ତ ରିଟର୍ନ ଫାଇଲ୍ କରିବେ। ଯଦି ଆପଣ ଓଭର TDS କଟାଇଥିବ ତ ସେଟା ପୁଣି ରିଫଣ୍ଡ ହେବ। ଯଦି ଆପଣ TDS କଟାଇଥିବ, ଯଦି ଟ୍ୟାକ୍ସ ସ୍ଲାବ୍ରେ ଅଧିକା ଆଉ କିଛି ଥିବ, ତ ଆପଣଙ୍କୁ ଏକ୍ସଟ୍ରା ବି ପେ କରିବା ପାଇଁ ପଡ଼ିବ। ଏଇଟା ହେଲା ବୁଝିଗଲା ଆପଣଙ୍କର କଥାଟା। ତ ଦୁଇଟା କାଟାଗୋରୀରେ ମୁଁ ବୁଝେଇଦେଲି। ବର୍ତ୍ତମାନ କଥା ହେଉଛି କି ଏ ଟ୍ୟାକ୍ସ, ଏଇ ଯେଉଁ TDSଟା, TDS କାହିଁକି କେତେବେଳେ କଟେ, ଏ TDSଟା କେତେବେଳେ କଟେ, କେତେ ଆମାଉଣ୍ଟ ହେଲେ TDSଟା କଟିବ, ତା ଉପରେ ଡିସ୍କସ୍ କରିବା। ବ୍ୟାଙ୍କ ମାନଙ୍କ କ୍ଷେତ୍ରରେ 10,000, 10,000। ଯଦି ଆପଣଙ୍କର ଇଣ୍ଟରେଷ୍ଟ ଆମାଉଣ୍ଟ 10,000 ହେଇଗଲା, ଇନ୍ ଆଡିସନ୍ ଆପଣ ଯେତେ ବି ବ୍ୟାଙ୍କରେ ଯେଉଁଠି ବି ଯେଉଁଠି FD ରଖିଛନ୍ତି, ସେ ଇଣ୍ଟରେଷ୍ଟର ଆମାଉଣ୍ଟଟାକୁ ଆଡ଼୍ କଲା ପରେ ଯଦି ଆପଣ ଇଣ୍ଟରେଷ୍ଟ 10,000 ଏବଭ୍ ନେଉଛନ୍ତି, ତ ଆପଣଙ୍କର TDS applicable ହେଇଯିବ। ବୁଝିପାରିଲେ? ଧ୍ୟାନ ସେ ଶୁଣିବେ। ଯଦି ଆପଣଙ୍କର ଇଣ୍ଟରେଷ୍ଟ ଆମାଉଣ୍ଟ ମୋର୍ ଦ୍ୟାନ୍ 10,000 ହେଇଗଲା, ବ୍ୟାଙ୍କ ମାନଙ୍କ କ୍ଷେତ୍ରରେ କହୁଛି, ବ୍ୟାଙ୍କରେ ଯେଉଁ FD କରିଛନ୍ତି ସେଗୁଡ଼ା ଯଦି ମୋର୍ ଦ୍ୟାନ୍ 10,000 ହେଇଗଲା, ତ ଆପଣ TDSର ଅନ୍ତର୍ଭୁକ୍ତ ହେଇଯିବେ। ଯଦି ଆପଣ କର୍ପୋରେଟ୍, ନନ୍ ଫିନାନ୍ସ, NBFC ଏଗୁଡ଼ାର ଫିକ୍ସଡ ଡିପୋଜିଟ୍ କରିଛନ୍ତି, ତାହେଲେ ଆପଣଙ୍କର ଇଣ୍ଟରେଷ୍ଟ ଆମାଉଣ୍ଟ ଯଦି ମୋର୍ ଦ୍ୟାନ୍ 5,000 ହେଇଗଲା, ତାହେଲେ ଆପଣ TDSର ଅନ୍ତର୍ଭୁକ୍ତ ହେଇଯିବେ। ତ ଦୁଇଟା ବୁଝିଗଲା। ଗୋଟେ ହେଉଛି କି ଯଦି ଆପଣ 10,000 ହେଇଗଲା, ଆପଣଙ୍କର ଇଣ୍ଟରେଷ୍ଟ ଆମାଉଣ୍ଟ ଯଦି 10,000 ଉପରେ ହେଇଗଲା, ତ ଆପଣଙ୍କୁ TDS applicable ହେଇଯିବ। ଯଦି ଆପଣଙ୍କର ଆମାଉଣ୍ଟଟା 5,000 ହେଇଗଲା, ଅଦର ଦ୍ୟାନ୍ ବ୍ୟାଙ୍କ ହେଇଗଲା, ତାହେଲେ ବି ଆପଣ TDSର ଅନ୍ତର୍ଭୁକ୍ତ ହେଇଯିବେ। ବୁଝିଗଲା? ଏବେ ଆମେ କଥା ହେବା କି TDS କେତେ କଟୁଛି। ଦେଖନ୍ତୁ, ଯଦି ଆପଣଙ୍କର ପ୍ୟାନ୍ କାର୍ଡ଼ ଆପଣଙ୍କର ଆକାଉଣ୍ଟ ସହିତ ଲିଙ୍କ ଅଛି, ତ 10% TDS government କାଟିକି ନେବ। ଯଦି ପ୍ୟାନ୍ କାର୍ଡ଼ଟା ଆପଣଙ୍କ ଆକାଉଣ୍ଟ ସହିତ ଲିଙ୍କ ହେଲା ତ 10%। ଯଦି ଆପଣଙ୍କର ପ୍ୟାନ୍ କାର୍ଡ଼ ଆପଣଙ୍କ ଆକାଉଣ୍ଟ ସହିତ ଲିଙ୍କ ନାହିଁ, ତ ଏଟା ଷ୍ଟ୍ରେଟ୍ ଡବଲ୍ 20% ଟ୍ୟାକ୍ସ। ତ ବୁଝିପାରିଲେ? ତ 20% ହେଇଯିବ ଯଦି ଆପଣଙ୍କର ପ୍ୟାନ୍ କାର୍ଡ଼ ଲିଙ୍କ ନାହିଁ। ତ ସବୁଠୁ ଭଲ କଥା ପ୍ୟାନ୍ କାର୍ଡ଼ ଲିଙ୍କ କରିବା କଥା, 10% ଆପଣ ହେଲା। ବୁଝିହେଲା? ଏବେ ଆପଣ ବୁଝିପାରିଲେ କି TDS କାହିଁକି କଟେ, କେତେବେଳେ ଆମେ TDSର ଅନ୍ତର୍ଭୁକ୍ତ ହୁଅନ୍ତି, ଆଉ TDS କଟିଲେ କେତେ ପରସେଣ୍ଟ କଟେ, ଏଟା ଜାଣିଗଲେ।
ଏବେ ଆମେ ବୁଝିବା କି ଏ TDSଟା କଟୁଛି କଟୁନି, ଏ ସବୁ ଡିଟେଲ୍ ଆମେ କେଉଁଠି ପାଇବା। ଫର୍ମସ୍ ଯେଉଁ 16A ହେଉଛି, 16Aରେ ବ୍ୟାଙ୍କ ଇନ୍ ଡିଟେଲରେ ୟା ବିଷୟରେ ଦେଇଦେଇଥାଏ, ଆମେ କେଉଁଠି କେଉଁଠି TDS କାଟୁ ସବୁ ଡିଟେଲ୍ ଦେଇଥାଏ। ଆପଣ ଏଇଟା ପାଇବେ ଫର୍ମ 26A। 26 ଏବେ ଯେତେବେଳକୁ ଆମେ ଟ୍ୟାକ୍ସ କ୍ଲେମ୍ କରିବେ, ରିଟର୍ନ ଫାଇଲ୍ କରିବେ, ସେତେବେଳେ ଆପଣ ଯଦି 26Aଟାକୁ ଖୋଲନ୍ତି ତ ସେଠି ଆପଣଙ୍କର ଦେଖେଇଦେବ ଅଦର ଇନକମ୍ରେ ଆସେ। ଏଫ୍ଡିରୁ ଆମେ ଯେଉଁ ଇଣ୍ଟରେଷ୍ଟଟାକୁ ଗେନ୍ କରନ୍ତି ସେଟାକୁ ଅଦର ଇନକମ୍ ଭାବରେ ଟ୍ରିଟ୍ କରାଯାଏ। ତା ଉପରେ TDS ତ ଯାହା କଟିଥାଏ କଟିଥାଏ, ସେଇଟା ଅଦର ଇନକମ୍ ହେଇକି ଆପଣଙ୍କର ଇନକମ୍ରେ ଆଡ଼୍ ହେଇଯିବ। ହେଇଗଲା ପରେ ଆପଣଙ୍କ ଟ୍ୟାକ୍ସ ସ୍ଲାବ୍ ଯେଉଁ ଥିବ ସେ ଟ୍ୟାକ୍ସ ସ୍ଲାବ୍ ଅନୁସାରେ, ଟ୍ୟାକ୍ସ ସ୍ଲାବ୍ ହିସାବରେ ଆପଣଙ୍କ ଟ୍ୟାକ୍ସ ଡିଡକ୍ଟ ହେଇଯିବ, ସେଇଟା ଅଦର ଇନକମ୍ରେ ଆଡ଼୍ ହେଇଯିବ। ବୁଝିଗଲା? ତ ଏବେ କଥା ଆସୁଛି କି ଆମେ ସେଇ ଟ୍ୟାକ୍ସ ଗୁଡ଼ାକୁ ସେଭ୍ କେମିତି କରିବା। ଠିକ୍ ଅଛି, କେମିତି ସେଭ୍ କରିବା, ଧ୍ୟାନ ଶୁଣିବେ ପଏଣ୍ଟଟାକୁ। ତ ତା ପାଇଁ 15G and 15H ଦୁଇଟା ଫର୍ମ ଅଛି। ଆପଣ ଯେତେବେଳେ ବି ଆପଣ ଫିକ୍ସଡ ଡିପୋଜିଟ୍ କରନ୍ତି, ବ୍ୟାଙ୍କରୁ ଗୋଟେ ମେସେଜ ଆସେ ଆପଣ ସବୁବେଳେ 15G କିମ୍ବା 15H ଭରନ୍ତୁ, କିନ୍ତୁ ଆପଣ ସେ ମେସେଜଟାକୁ ଇଗ୍ନୋର କରିଦିଅନ୍ତି, କହିଦିଅନ୍ତି ଠିକ୍ ଅଛି କ'ଣ ଗୋଟେ ଥିବ। ନାଇଁ, ସେଟାକୁ ଇଗ୍ନୋର କେବେ କରିବେନି ଦର୍ଶକ ବନ୍ଧୁ। କାହିଁକି ନା ଭଲେ ହିଁ ଆପଣ ନନ୍ ଟ୍ୟାକ୍ସ ସ୍ଲାବରେ ଅଛନ୍ତି, ଆପଣଙ୍କୁ ଟ୍ୟାକ୍ସ ପୁଣି ରିଟର୍ନ ଫାଇଲ୍ କରିବେ, ରିଟର୍ନ ଫାଇଲ୍ କଲେ ମିଳିଯିବ। ତାହେଲେ ଚିନ୍ତା କରନ୍ତୁ ବର୍ଷେ ଉପରେ ଆପଣଙ୍କର ପଇସାଟା ହୋଲ୍ଡ ହେଇକି ରହିଯିବ, ରିଟର୍ନ ଫାଇଲ୍ କରିବେ, ତାର ପ୍ରୋସେସିଂ ହେବ, ତାପରେ ଯାଇ ମିଳିବ। ତ ଆପଣ ଆଡ଼ଭାନ୍ସରେ TDSଟାକୁ ବଞ୍ଚେଇ ପାରିବେ। ୟେସ୍, ଠିକ୍ ଶୁଣିଛନ୍ତି, ଆପଣ ଆଡ଼ଭାନ୍ସରେ ବି ଆପଣଙ୍କ TDS ବଞ୍ଚେଇ ପାରିବେ ଯଦି 15G and 15H form ସହାୟତାରେ। 15G ଫର୍ମଟା ସେଇମାନଙ୍କ ପାଇଁ ଯେଉଁମାନେ 60 ବର୍ଷରୁ କମ୍, ଯେଉଁମାନେ 15H, ଯେଉଁମାନେ ଆମ ସିନିୟର ସିଟିଜେନ୍ ଆସିଛନ୍ତି ସେମାନଙ୍କ ପାଇଁ 15H form is applicable, ଅନ୍ୟ ଲୋକମାନଙ୍କ ପାଇଁ 15G applicable ଯେଉଁମାନେ 60 ଇୟର୍ସରୁ ବିଲୋ ଅଛନ୍ତି। ଠିକ୍ ଅଛି, ଆପଣ ଏଇ ଫର୍ମଟା ଆଡ଼ଭାନ୍ସରେ ବ୍ୟାଙ୍କରେ ଭରିପାରିବେ। ଯେତେବେଳେ ଆପଣ FD book କରନ୍ତି ସେତେବେଳେ ଆପଣ ଆଡ଼ଭାନ୍ସରେ ଏଇ ଫର୍ମଟା ଭରିପାରିବେ। ଆପଣ ଯଦି ଆଡ଼ଭାନ୍ସରେ ଏଇ ଫର୍ମଟା ଭରିଦେଲେ ତାହେଲେ ଆପଣଙ୍କୁ ଆପଣ ଡିକ୍ଲାରେସନ୍ ଦେଇଦେଲେ କି ନାଇଁ ମୁଁ ନନ୍ ଟ୍ୟାକ୍ସେବୁଲ୍, ମୋ ଟ୍ୟାକ୍ସ କାଟନି, ବ୍ୟାଙ୍କକୁ ଆପଣ ଆଡ଼ଭାନ୍ସରେ କହିଦେଲେ। ଯେହେତୁ ଆଡ଼ଭାନ୍ସରେ ଆପଣ କହିଦେଲେ ତେଣୁ ସେମାନେ ଆପଣଙ୍କ TDSଟାକୁ କାଟିବେ ନାହିଁ। ଏଇଟା ଧ୍ୟାନ ରଖିବେ, ସେମାନେ ଆପଣଙ୍କ TDS କେବେ ବି କାଟିବେ ନାହିଁ। ତେଣୁ ଯେତେବେଳେ ବି ଆପଣ FD book କରିବେ, FD book କଲା ଟାଇମ୍ରେ ହିଁ, ସେଇ ସମୟରେ ହିଁ ଆପଣ ନିଶ୍ଚିନ୍ତ ଭାବରେ 15G କିମ୍ବା 15H as per the applicability ଏ ଫର୍ମଟାକୁ ଆପଣ ଭରିଦିଅନ୍ତୁ, ଯାହାଫଳରେ ଆପଣଙ୍କ TDSଟାକୁ ଆପଣ ସେଭ୍ କରିଦେବେ। ବାକି ଟ୍ୟାକ୍ସ ସ୍ଲାବ୍ରୁ କେହି ବର୍ତ୍ତିବେ ନାହାନ୍ତି କି ବର୍ତ୍ତି ପାରିବେ ନାହିଁ। ଟ୍ୟାକ୍ସ ସ୍ଲାବ୍ରୁ 100% ଆପଣଙ୍କୁ ଯେଉଁ ବି ଟ୍ୟାକ୍ସ ସ୍ଲାବ୍ ସେ ଟ୍ୟାକ୍ସ ସ୍ଲାବ୍ ହିସାବରେ ଗଭର୍ଣ୍ଣମେଣ୍ଟ ନେବ, ସେଥିରେ କିଛି ନାହିଁ। ଟ୍ୟାକ୍ସ ସ୍ଲାବ୍ଟା ଆପଣଙ୍କର ଥିବ, କିନ୍ତୁ TDSଟାକୁ ଆପଣ ବଞ୍ଚେଇ ପାରିବେ ଯଦି ଆପଣ ନନ୍ ଟ୍ୟାକ୍ସେବୁଲ୍। ଯଦି ଟ୍ୟାକ୍ସେବୁଲ୍ ସ୍ଲାବ୍ରେ ଆସୁଛନ୍ତି ତ ବି ଆପଣ ଆଡ଼ଭାନ୍ସରେ ବଞ୍ଚେଇ ଦିଅନ୍ତୁ, ପରେ ଏକାଥରେ 15G ଯେତେବେଳେ ଭରିବେ ସେ ସମୟରେ ଆପଣଙ୍କୁ ଟ୍ୟାକ୍ସ ଦେଇଦେବେ। କିନ୍ତୁ ଯେଉଁମାନେ ନନ୍ ଟ୍ୟାକ୍ସେବୁଲ୍ ଟ୍ୟାକ୍ସ ସ୍ଲାବ୍ ଭିତରେ ଆସୁନାହାନ୍ତି ସେମାନଙ୍କ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ସେମାନଙ୍କର ଟ୍ୟାକ୍ସଟା ବଞ୍ଚିଯିବ। ଟ୍ୟାକ୍ସେବୁଲ୍ ବାଲା ତ ଠିକ୍ ଅଛି, 15G ଭରିଲେ ବି ତାଙ୍କୁ ଦିଆହେବ, ନ ଦେଲେ ଯେମିତି ହେଲେ ଆପଣଙ୍କ TDSଟା ଆପଣଙ୍କୁ କଟିବ। ବୁଝିପାରିଲେ ତାହେଲେ ଦର୍ଶକ ବନ୍ଧୁ? ଫାଇନାଲି ଆପଣଙ୍କ ପାଇଁ ଗୋଟେ ବୋନସ୍ ଟିପ୍ସ ବି ଆଣିଛି ଦର୍ଶକ ବନ୍ଧୁ। ସବୁ ଭିଡ଼ିଓରେ ଆପଣଙ୍କ ପାଇଁ ମୁଁ କିଛି ନା କିଛି ବୋନସ୍ ଟିପ୍ସ ଖୋଜି ଖୋଜି ଆଣେ। ଏ ଭିଡ଼ିଓରେ ବି ଆପଣଙ୍କ ପାଇଁ ଗୋଟେ ବୋନସ୍ ଟିପ୍ସ ଆଣିଛି। ବୋନସ୍ ଟିପ୍ସ ହେଉଛି କି ଆମେ FDଟାକୁ ସବୁବେଳେ ୟୁଜ୍ କରୁ ପାର୍କିଂ। ଏବେ ଭିଡ଼ିଓ ହେଲା କି ନାଇଁ ପାର୍କିଂ କରିବାନି, ଇନଭେଷ୍ଟମେଣ୍ଟ ଟୁଲ୍ କରିବା। ଆଉ ଗୋଟେ ବି FDକୁ ୟୁଜ୍ କରିପାରିବ, ସେଟା ହେଉଛି ଟ୍ୟାକ୍ସ ସେଭିଂରେ ବି ଆମେ FDଟାକୁ ୟୁଜ୍ କରିବା। ଠିକ୍ ଶୁଣିଛନ୍ତି ଦର୍ଶକ ବନ୍ଧୁ, ଟ୍ୟାକ୍ସ ସେଭିଂରେ ବି। ଏ ବିଷୟରେ ଆମେ ବହୁତ କମ୍ ଲୋକ ଜାଣନ୍ତି। ଟ୍ୟାକ୍ସ ସେଭିଂରେ ବି ଯଦି ଆପଣ ଯେଉଁ ଇନକମ୍ ଟ୍ୟାକ୍ସ, ଯେଉଁ ଆପଣ ଟ୍ୟାକ୍ସ ସେଭିଂ ଯେଉଁ ଆପଣ ଦେଖାନ୍ତି, ସେଇଟା ଟ୍ୟାକ୍ସ ସେଭିଂରେ ଯଦି ଆପଣ 80C ଅଣ୍ଡରରେ ଆପଣ ଯଦି ସେମିତି କିଛି ଆପଣଙ୍କର ଇନଭେଷ୍ଟମେଣ୍ଟ ଦେଖେଇ ନାହାନ୍ତି, ତାହେଲେ ଆପଣ 5 ବର୍ଷ ପାଇଁ FD କରିଦିଅନ୍ତୁ। 5 ବର୍ଷ ପାଇଁ FD କରନ୍ତୁ ଆଉ ବ୍ୟାଙ୍କକୁ କୁହନ୍ତୁ କି ଆମେ ଟ୍ୟାକ୍ସ ସେଭିଂ କରୁଛୁ, ତେଣୁ ସେମାନେ ଆପଣଙ୍କୁ ଗୋଟେ ସେପାରେଟ୍ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବେ, ଯେଉଁ ସାର୍ଟିଫିକେଟ୍ ବଳରେ ଆପଣ 80C ଅଣ୍ଡରରେ ଏଟା ବି କ୍ଲେମ୍ କରିପାରିବେ। ଠିକ୍ ଅଛି ଦର୍ଶକ ବନ୍ଧୁ, ତ ଆପଣ 5 ବର୍ଷ ପାଇଁ FD କରିବେ, ବ୍ୟାଙ୍କ ଯେଉଁଠି ବି ଆପଣ FD କରିବେ ସେ କହିଲେ ସେମାନେ ଗୋଟେ ଆପଣଙ୍କୁ ସାର୍ଟିଫିକେଟ୍ ଦେବେ ଟ୍ୟାକ୍ସ ସେଭିଂର। ସେ ଟ୍ୟାକ୍ସ ସେଭିଂ ସାର୍ଟିଫିକେଟ୍ ଆପଣ ଶୋ କରିକି 80C ଅଣ୍ଡରରେ ଆପଣ ଏଟା ମଧ୍ୟ ଦେଖାଇ ପାରିବେ। ଏଇଟା ହେଉଛି ଗୋଟେ ଆଡ଼ିସନାଲ୍ ବେନିଫିଟ୍ FDର। ଠିକ୍ ଅଛି ଦର୍ଶକ ବନ୍ଧୁ, ତ ଆଜିର ଭିଡ଼ିଓରେ ଆମେ ସବୁ କଣ୍ଟେଣ୍ଟ ଆପଣମାନଙ୍କ ସହିତ ଡିସ୍କସ୍ କଲୁ ଦର୍ଶକ ବନ୍ଧୁ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ ତ ଦର୍ଶକ ବନ୍ଧୁ ଭିଡ଼ିଓଟାକୁ ଲାଇକ୍ କରିବା ପାଇଁ ଜମା ଭୁଲିବେନି, ଆଉ ଭିଡ଼ିଓଟାକୁ ସେୟାର କରନ୍ତୁ ଆପଣଙ୍କ ସାଙ୍ଗ ଆଉ ଆପଣଙ୍କ ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ, ସମସ୍ତଙ୍କୁ ଇନଭେଷ୍ଟମେଣ୍ଟ କରିବା ପାଇଁ ଗୋଟେ ସୁଯୋଗ ଦିଅନ୍ତୁ ଦର୍ଶକ ବନ୍ଧୁ, ସୁଯୋଗ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆମର ଯେଉଁ ନେକ୍ସଟ ଭିଡ଼ିଓ ଆସିବ, ଆମ ନେକ୍ସଟ ଭିଡ଼ିଓ ଆମେ ଡିସ୍କସ୍ କରିବା difference between FD and RD। RD ଆପଣ ଜାଣିଥିବେ, ରିକରିଂ ଡିପୋଜିଟ୍। ୟା ବିଷୟରେ ଆମେ କିଞ୍ଚିତ ମାତ୍ରାରେ ଆମେ ସୂଚନା ଦେବୁ ନେକ୍ସଟ ଭିଡ଼ିଓରେ। ତାପରେ ଆମେ ଡିଫରେନ୍ସ ବନେଇବୁ FD ଆଉ RD ଭିତରେ ଡିଫରେନ୍ସ, କାହିଁକିନା ବହୁତ ଜାଗାରେ ଆମେ କନଫ୍ୟୁଜନ୍ ହେଇଯାନ୍ତି, ଆମେ FD କରିବାଟା ଠିକ୍ ହେବ ନା RD କରିବାଟା ଠିକ୍ ହେବ।
ଫିକ୍ସ ଡିପୋଜିଟ୍ କରିବା ନା ରିକରିଂ ଡିପୋଜିଟ୍ କରିବା, ତ ତା ଉପରେ ବି ଆମେ ଗୋଟେ ସେପାରେଟ୍ ନେକ୍ସଟ ଭିଡ଼ିଓ ଆଣିବୁ, ଯେଉଁଥିରେ FD RD ର ଭିତରେ କମ୍ପାରିଜନ୍ ବତେଇବୁ, ପ୍ଲସ୍ RD ର ବି ଆମେ କିଛି କିଛି ସୂଚନା ମଧ୍ୟ ସେଥିରେ ଆମେ ଦେବୁ। ତ ଦର୍ଶକ ବନ୍ଧୁ, ଆମ ପରବର୍ତ୍ତୀ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରନ୍ତୁ। ଯେତେ ବି ଭିଡ଼ିଓ ଆମେ ଆପଣମାନଙ୍କ ପାଇଁ ଆଣିବୁ ସବୁ ଆପଣମାନଙ୍କ ପାଇଁ ନୋଟିଫିକେସନ୍ ହେଇକି ଆସିବ। ଦର୍ଶକ ବନ୍ଧୁ, ତ ଆଜିର ଭିଡ଼ିଓକୁ ଏଇଠି ରାପ୍ ଅପ୍ କରିବା। ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ, ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।